ହେବ। କାହିଁକି କେତେ ଲୋକ ସେପଟେ ବେଶୀ ଲୋକ, ମ୍ୟାକ୍ସିମମ୍ ଲୋକ ଆମ ଅର୍ବାନ ପିଏଚସିରେ ସିନିୟର ସିଟିଜେନ ବେଶୀ ନେଉଛନ୍ତି।
ତେଣୁ it is for whole Paralakhemundi. ତେଣୁ ଆପଣଙ୍କର ଏଇ କାର୍ଡ ନେଇକିରି ସମସ୍ତେ ଅର୍ବାନ ସିଏଚସିରେ ବି ୟୁଜ୍ କରିପାରିବେ।
ରେଜିଷ୍ଟ୍ରେସନ ହେଉଛି, ଡୁପ୍ଲିକେସନ ହେଇଯିବ। ଏଗେନ୍ ଏନସିଡି ସର୍ଭେ ଆସିଲା ବେଳକୁ
ଆମର ଗୋଟେ ଆଇଡେଣ୍ଟି କାର୍ଡ ଇସ୍ୟୁ ହେଇଛି ଆମର ଇଏ ତରଫରୁ।
କେତେ ଜଣ ପାଇବେ? ଆମର ପାରଳାଖେମୁଣ୍ଡି ପପୁଲେସନ is
entry କରିବେ।
250 ପର୍ଯ୍ୟନ୍ତ ଆମ
Rest 10,000 population should get
ଯଦି ଆସିବେ ବୋଇଲେ ଆମେ welcome କରୁଛୁ। ଆମର ବି ତାପରେ ଯୋଉ 2-3 ମାସ ହେଲାଣି ଆମେ ଆଉ
ବିତରଣ କେନ୍ଦ୍ର ନିରାମୟରେ ବରିଷ୍ଠ ନାଗରିକ, ସ୍ତ୍ରୀ ଲୋକ, ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଅଲଗା କାଉଣ୍ଟର କଲେ ଆମେ ଟିକେ ପ୍ରାୟୋରିଟି ବେସିସରେ ଶୀଘ୍ର ଔଷଧ ନେଇକି ଯାଇପାରନ୍ତୁ।
ଆପଣଙ୍କର ସେ ଇଏଟା ଅଛି, ସେଠି ଦେଖନ୍ତୁ।
ବର୍ତ୍ତମାନ ଆପଣମାନେ ସମସ୍ତେ କାର୍ଡ ପାଇଛନ୍ତି। ମୋର ଅନୁରୋଧ, ଅନଏଜୁକେଟେଡ ଲୋକ କେତେ ଜଣ ଅଛନ୍ତି, କେତେ କେତେ ଲୋକ ଇନଫର୍ମେସନ ତାଙ୍କୁ ପହଞ୍ଚିନି, ତାଙ୍କ କେମିତି କାର୍ଡ ନେବେ?
ବିଷ୍ଣୁପ୍ରିୟା ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର।
ଆମର ଯୋଉ ଡିଷ୍ଟ୍ରିକ୍ଟରେ ଆପଣ ଏଟା ଦେଖେଇଲେ ସେମାନେ ଆପଣଙ୍କୁ ଡିଜନର କରିବେ, ସେମିତି ଭାବନ୍ତୁ ନାହିଁ।
ଜି ରମଣ।
ଆପଣ ଏଥର ଏଇ ପରିଚୟ ପତ୍ର ନେଇକି ସବୁଯାକ ସୁବିଧା ପ୍ରାୟୋରିଟି ବେସିସରେ, ଅଗ୍ରାଧିକାର ଆପଣ ଡକ୍ଟର ରାଜୀବ ସେଇଠିକି ଯାଇକି ମାଧ୍ୟମରେ ଆପଣ ଓଡ଼ିଆ ଭଣ୍ଡାରୀ ପାଇଁ ଆଉ ଯାଞ୍ଚ କରନ୍ତୁ।
Sub divisional police officer Thakur Patra ବାବୁ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ଯେ ଆମର ଯେଉଁ ସିନିୟର ସିଟିଜେନ୍ ବାବୁମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କିଛି ବ୍ୟବସ୍ଥା କରିପାରିନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଉଟଡୋରର ବ୍ୟବସ୍ଥା ବି କରନ୍ତୁ। ମୁଁ ତାଙ୍କୁ ଚେଷ୍ଟା କରିଥିଲି ଯେ ବୁଝେଇଥିଲି ଯେ ସପ୍ତାହରେ 3 ଦିନର ବ୍ୟବସ୍ଥା କରିବି ବୋଲି। ତଥାପି ଡାକ୍ତରମାନଙ୍କର ସ୍ୱଳ୍ପତା ଯୋଗୁଁ ମୁଁ ଏ ଭିତରେ ସେ ବ୍ୟବସ୍ଥା କରିପାରିନଥିଲି। ତାପରେ ମୁଁ ଚିନ୍ତା କଲି ଯେ ଆମେ ଯଦି ଗୋଟେ ହେଲ୍ଥ କାର୍ଡ଼ ଦେଇଦେବା, ତାହେଲେ ହେଲ୍ଥ କାର୍ଡ଼ ବ୍ୟବହାର କରିକିରି ସେମାନେ ଅଗ୍ରାଧିକାର ଭିତ୍ତିରେ ତାଙ୍କର ସୁବିଧା ସୁଯୋଗ ଡାକ୍ତରଖାନାରେ ନେଇପାରିବେ। ଆଉ ତାର ପରିଣାମ ସ୍ୱରୂପ ବର୍ତ୍ତମାନ ଆମେ ସେମାନଙ୍କର ନାଁରେ ତାଙ୍କର ଆଇଡି ସହିତ ଗୋଟେ ହେଲ୍ଥ କାର୍ଡ଼ ଇସ୍ୟୁ କରିଦେଉଛୁ, ଯାହାର ସୁବିଧା ନେଇକରି ସେମାନେ ବର୍ତ୍ତମାନ ପାଇଁକି ଅଗ୍ରାଧିକାର ଭିତ୍ତିରେ ତାଙ୍କର ସୁବିଧା ସୁଯୋଗ ନେଇପାରିବେ। ଆଉ ପଛରେ ଆମେ ଚେଷ୍ଟା କରିବୁ ତାଙ୍କ ପାଇଁକି ଆଉଟଡୋରରେ ସପ୍ତାହରେ 3 ଦିନ ନହେଲେ ମଧ୍ୟ 2 ଦିନର ବ୍ୟବସ୍ଥା କରିବା ପାଇଁକି ଆଉ ଅର୍ବାନ ସେଣ୍ଟରରେ ମଧ୍ୟ ଦିନକର ବ୍ୟବସ୍ଥା କରିବା ପାଇଁକି ଚେଷ୍ଟା କରିବୁ।
ଆମ ଗୋଟେ ମିଟିଂ ହୁଏ ଏବଂ ସେଠି ସିନିୟର ସିଟିଜେନ ମାନଙ୍କୁ ମଧ୍ୟ ଆମେ ମିଟିଂରେ ଡାକୁ। ଆମେ ପ୍ରାୟ 250 ସିନିୟର ସିଟିଜେନକୁ ଆମ ପୋଲିସ ତରଫରୁ ଆଇଡେଣ୍ଟି କାର୍ଡ ଦେଇଛେ ତାଙ୍କର ସୁରକ୍ଷା ପାଇଁ। ଏବଂ ସେମାନେ ଆମର ମିଟିଂରେ ଆମକୁ କମ୍ପ୍ଲେନ୍ କଲେ ଯେ ଆମେ ମେଡିକାଲ ଆଉ ବ୍ୟାଙ୍କରେ ଗଲେ ଆମେ ସୁବିଧା ଟିକେ ପାଉନୁ, କ'ଣ ସୁବିଧା କଲେ ଭଲ ହେବ। ତେଣୁ ମୁଁ ଆସି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯିଏ ଅଛନ୍ତି ଆମର ମିଶ୍ର ସାର୍ ଏବଂ ଅନ୍ୟାନ୍ୟ ଡକ୍ଟରମାନଙ୍କ ସହିତ ମୁଁ ବସି କଥାବାର୍ତ୍ତା ହେଲି ଯେ ତାଙ୍କୁ ଆମ ସିନିୟର ସିଟିଜେନ ଯେଉଁମାନେ ଆସିଛନ୍ତି, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ, ମେଡିସିନ ଦିଆଯାଉ, ପାଥୋଲୋଜି ସର୍ଭିସ ଦିଆଯାଉ। ତେଣୁ ଆମ ସାର୍ ମାନେ ଗୋଟେ ମିଟିଂ କରି ଏ ଜିନିଷ ଆମର ଗୋଟେ ଡିସାଇଡ୍ କଲେ ଯେ ତାଙ୍କୁ ଗୋଟେ ପ୍ରାୟୋରିଟି, ସିନିୟର ସିଟିଜେନ ମାନଙ୍କୁ ପ୍ରାୟୋରିଟି ସର୍ଭିସ ଦିଆହେବ। ସେଥିପାଇଁ ଆମେ ଗୋଟେ ଆଇଡେଣ୍ଟି କାର୍ଡ ତାଙ୍କ ପାଇଁ ଆଜି ଇସ୍ୟୁ କରାଯାଉଛି। ଆଗାମୀ ଦିନରେ ସିଏ ଆପଣ ହସ୍ପିଟାଲକୁ ଆସିଲେ ଟପ୍ ପ୍ରାୟୋରିଟି ବେସିସ୍ରେ ସେ ଆପଣ ମେଡିକାଲ ସର୍ଭିସ ପାଇବେ, ଟ୍ରିଟମେଣ୍ଟ ପାଇବେ, ମେଡିସିନ ଏବଂ ପାଥୋଲୋଜି ସର୍ଭିସ ମଧ୍ୟ ସେମାନେ ପ୍ରାୟୋରିଟି ବେସିସ୍ରେ ପାଇବେ।